Welcome friends ମାନେ, ଦେଖନ୍ତୁ, ପେନସନ୍ ଯୋଜନାରେ କିଛି ନୂଆ ଗାଇଡ଼ଲାଇନ୍ସ ଆସିଲା ସରକାରଙ୍କ ତରଫରୁ। କ'ଣ ଡିଟେଲ୍ସ, ସବୁ ଡିଟେଲ୍ସ ବତେଇବି। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଜାଣିକି ସବୁ ଡିଟେଲ୍ସ କାମ କରି ନିଅନ୍ତୁ ଏବେଠୁ। ଦେଶରେ ସରକାର ବିଭିନ୍ନ ପ୍ରକାର ସରକାରୀ ସେବା ପ୍ରଚଳନ କରିଛନ୍ତି, ଯାହାର ଫାଇଦା ସମ୍ପୂର୍ଣ୍ଣ ଦେଶବାସୀ ଉଠାଇ ପାରୁଛନ୍ତି। ତେବେ ନିକଟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୁଣି ଥରେ ପୁରୁଣା ପେନସନ୍ ଯୋଜନାରେ ପରିବର୍ତ୍ତନ କିଛି ଦାବି ରଖିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ନିକଟରେ ଏକ ନୂଆ ସୂତ୍ର ପ୍ରସ୍ତୁତ କରିଥିବାର ସୂଚନା ଆସିଛି। ଯେଉଁ ସୂଚନା ରହିଛି, ତା ଡିଟେଲ୍ସ ଦେଖିକି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓରେ ପ୍ରକ୍ରିୟା ଦେଖିକି ଆପଣ କରେଇ ନିଅନ୍ତୁ ଏବେଠୁ, ନହେଲେ ଆପଣଙ୍କୁ ପେନସନ୍ ଆଗକୁ ଆସିବାରେ ପ୍ରୋବ୍ଲେମ୍ ହେଇପାରେ। ପେନସନ୍ ଭୋଗୀମାନେ ପୁରୁଣା ପେନସନ୍ ଯୋଜନା ପୁନଃସ୍ଥାପନ କରିଛନ୍ତି ଅନେକ ରାଜ୍ୟରେ, ଯେପରିକି ରାଜସ୍ଥାନ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଛତିଶଗଡ଼। ତେବେ ଏହି ପୁରୁଣା ପେନସନ୍ ଯୋଜନା ଉପରେ ଦାବିକୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛନ୍ତି। ଅର୍ଥ ମନ୍ତ୍ରଣାଳୟର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ସରକାରଙ୍କ ପୁରୁଣା ପେନସନ୍ ସ୍କିମ୍ରେ କୌଣସି ଯୋଜନା ନାହିଁ ଯାହା ହିତାଧିକାରୀ ନେଇପାରିବେ ସେ ପୁରୁଣା ପେନସନ୍। ତେଣୁ ଏ ନେଇ ଅର୍ଥମନ୍ତ୍ରୀ କହିଛନ୍ତି, ଅର୍ଥ ସଚିବ ନେତୃତ୍ୱରେ ଏକ କମିଟି ଗଠନ କରାଯିବ। ଏହି କମିଟି ନୂଆ ପେନସନ୍ ଯୋଜନା ସମୀକ୍ଷା କରିବ ବୋଲି କୁହାଯାଇଛି। ତେବେ ନୂଆ ପେନସନରେ ସରକାରୀ ସର୍ବନିମ୍ନ ରିଟର୍ଣ୍ଣ କରିବେ ବୋଲି ସୂଚନା ରହିଛି। ତେବେ କମ୍ ସର୍ବନିମ୍ନ ରିଟର୍ଣ୍ଣ ଉପରେ ବିଚାର କରିବାକୁ ନୂଆ କମିଟି ଆରମ୍ଭ କରାଯିବ ବୋଲି ସୂଚନା ତରଫରୁ ଜଣାପଡ଼ିଛି। ପୁରୁଣା ପେନସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ସରକାରଙ୍କ ଏପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ କହିଛନ୍ତି। ତେବେ ସରକାରଙ୍କ ସର୍ବନିମ୍ନ ପେଡ୍ ରିଟର୍ଣ୍ଣ ଜିବି ଅଧୀନରେ ନୂଆ ପେନସନ୍ ସ୍କିମ୍ ଯେଉଁଟାକି ରହିଛି NPS, ସେଇଟା ଲାଗୁ କରାଯାଇଥିବାର ସୂଚନା ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। NPS ଲାଗୁ ହେବାକୁ ଯାଉଅଛି ଆଗକୁ। ତେଣୁ ଏ ନେଇ ଆମର ସରକାରୀ ସୂଚନା ଅନୁଯାୟୀ ନୂତନ ପେନସନ୍ ଯୋଜନା 2004 ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇଥିଲା। ଡିସେମ୍ବର 2003ରେ ପୁରୁଣା ପେନସନ୍ ସ୍କିମ୍ ରଦ୍ଦ କରିଦେଇଥିଲେ ସରକାର। ପୁରୁଣା ପେନସନରେ ପେନସନ୍ କର୍ମଚାରୀମାନଙ୍କୁ ଶେଷ ବେତନ ପ୍ରାୟତଃ 50% ଥିଲା। 2004 ଏପ୍ରିଲ 1ରେ ସରକାରୀ ଚାକିରି ଯୋଗ ଦେଇଥିବା NPS କର୍ମଚାରୀଙ୍କ ପାଇଁ ଥିଲା। ସରକାରୀ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ପୁରୁଣା ପେନସନ୍ ନୀତି ଲାଗୁ କରିବା ପାଇଁ ଦାବି କରୁଛନ୍ତି। ତେବେ ସରକାର ଏହାକୁ କାର୍ଯ୍ୟକାରୀ କରିବେ କେବେ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। ସବୁ ଡିଟେଲ୍ସ ଖବର ଆପଣଙ୍କୁ ମୁଁ ଯୋଗାଇ ଦେବି। ଦୟାକରି ଚ୍ୟାନେଲକୁ ଆସିଥିଲେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏମିତି ଲାଟେଷ୍ଟ ଖବର ପାଉଥିବା ପାଇଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।